ଚାଉମିନ ଆମର ଏବେ ହେଇଗଲା। ଆମେ ଖାଇକି ଟିକେ ଟେଷ୍ଟ କରିକି ଦେଖିବା। ବଢ଼ିଆ ଲାଗୁଛି। ଆପଣ ଏମିତି ତିଆରି କରିକି ଆପଣଙ୍କ ଘରେ ଖାଆନ୍ତୁ। ଆଜି ଆମେ ଭେଜ ଚାଉମିନ କରିବା ବିନା ପିଆଜ ରସୁଣରେ, ପନିର ପକେଇକି। ଆମେ ଆଗେ ପନିର ଦବା, ବନ୍ଧାକୋବି କିଛି କାଟିଛି, କ୍ୟାପସିକମ୍, ଗାଜର, କଞ୍ଚା ଲଙ୍କା, ଗ୍ରୀନ୍ ମଟର। ଆଉ ପ୍ରଥମେ ଆମେ ପାଣି ଗରମ କରିବା। ତାପରେ ଟିକେ ଆମେ ଚାମଚ କନ୍ତୁ ତେଲ ଦବା, କିଛି ଲୁଣ ଦବା, ଯେହେତୁ ଚାଉମିନ ଲାଗିବନି। ପାଣି ଏବେ ଗରମ ହେଇଗଲା, ଆମେ ଚାଉମିନ ତା ଦେହରେ ପକେଇବା। ପକେଇକି ଆମେ ଏମିତି ଏମିତି ଟିକେ ଦାବିଦବା। ଚାଉମିନ ଏବେ ହେଇଗଲା। ଦେଖିବା ଆମେ ଟିକେ ହାତରେ ଚିପିକି ହେଇଗଲା କି ନାହିଁ। ହଁ, ଏବେ ହେଇଗଲା। ଆମେ ଅଲଗା ଜାଗାକୁ ଓଜାଡ଼ି ଦବା। ତାୱା ଆମର ତାତିଗଲା, ଆମେ ଏବେ ତେଲ ଦବା। ତେଲ ଏବେ ଗରମ ହେଇଗଲା, ଆମେ ଦବା ଗାଜର, ତାପରେ ଦବା ବନ୍ଧାକୋବି, ତାପରେ କ୍ୟାପସିକମ୍, ତାପରେ କିଛି କଞ୍ଚା ଲଙ୍କା। ତାପରେ ଆମେ ଗୋଳେଇ ଦେବା। ଅଳ୍ପ ଲୁଣ ଦବା। ଆମେ ଯେହେତୁ ଚାଉମିନରେ ଅଳ୍ପ ଲୁଣ ଦେଇଛେ, ଆ ଦେହରେ ଅଳ୍ପ ଦବା ଟିକେ। ତାପରେ ଗୋଳେଇ ଦେବା। ଆମର ଏବେ ସିଝିଗଲା, ଆଧରେ ଆମେ ଚାଉମିନ ଦବା। ଯେହେତୁ ଟିକେ କଞ୍ଚା ପରିବା ଆମେ ଆଧରେ ରଖିବା, ଦରଦର ସିଝା ହେଇଥିବ ଚାଉମିନରେ ଯେହେତୁ ଦବା। ଆମେ ପନିର ଭାଜିବା ପାଇଁ କିଛି ତେଲ ଦବା। ତେଲଟା ଯେହେତୁ ତାତିଗଲାଣି, ଆମେ ପନିରକି ଏବେ ପକେଇବା। ପନିର ଆମର ଏବେ ହେଇଗଲା, ଆମେ ଏବେ କାଢିଦବା ପ୍ଲେଟକୁ। ଆମେ ଏବେ ଭିନେଗାର ଅଳ୍ପ ପକେଇବା। ତାପରେ ଚିଲି ସସ୍ ଟିକେ ପକେଇବା। ଟମାଟୋ ସସ୍ ଦବା। ସୋୟା ସସ୍ ଟିକେ ଦବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଚାଇନା ସଲ୍ଟ ଅଳ୍ପ ଦବା। ତାପରେ ଆମେ ଗୋଳେଇବା। ଦେଖ, ଚାଉମିନ ଏବେ ଗୋଟା ଗୋଟା ହେଇଛି, ଭଲସେ ହେଇଯାଇଛି। ଏବେ ଆମେ ପକେଇବା। ଏମିତି ଆମେ ଗୋଳେଇ ଦେବା। ଏମିତି ଆମେ ଗୋଳେଇବା। ଏବେ ଭଲ ଭାବରେ ଆମେ ଆକୁ ଗୋଳେଇ ଦେବା। ଆମେ ଫେର ଦବା ଟମାଟୋ ସସ୍ ଅଳ୍ପ, ସୋୟା ସସ୍ ଅଳ୍ପ, ଚିକେନ ମସଲା, ଗରମ ମସଲା ଅଳ୍ପ, ଏବେ ଆମେ ରାଗ ପାଇଁ ଟିକେ ଲଙ୍କାଗୁଣ୍ଡ ଦବା, ଚିଲି ସସ୍ ଟିକେ ଦବା, କସ୍ତୁରୀ ମେଥି ଦବା, ପନିର ପକେଇବା, ଗ୍ରୀନ୍ ମଟର ଦବା।
ତାପରେ ଆମେ ଭଲ ଭାବରେ ଗୋଳେଇବା। 2ଟା ଚାମଚ ସାହାଯ୍ୟରେ ଆମେ ଗୋଳେଇବା ଭଲ ଭାବରେ। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଗୋଳେଇଛି। ତାପରେ ଆମେ ଚାଉମିନ ମସଲା ଦବା। ଚାଉମିନ ମସଲା ପକେଇ ଗୋଳେଇ ଦବା।